ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଗଭୀର ଖାତରେ ଅର୍ଥନୀତି, ଦାୟୀ କିଏ, ଭଗବାନ ନା ସରକାର? ମହାମାରୀ କରୋନା ମାଡ଼ରେ ସାରା ବିଶ୍ୱର ଅର୍ଥନୀତି କ୍ଷତିଗ୍ରସ୍ତ ହୋଇଛି ବୋଲି ସମସ୍ତେ ଜାଣିଥିଲେ। ମାତ୍ର ଅନ୍ୟ ସବୁ ଦେଶ ତୁଳନାରେ ଭାରତୀୟ ଅର୍ଥନୀତି ବିପର୍ଯ୍ୟସ୍ତ ହୋଇ ଏକ ପ୍ରକାର ରସାତଳଗାମୀ ହୋଇଯାଇଛି ବୋଲି ଏବେ ଏବେ ଆସିଥିବା ଆକଳନରୁ ଜଣାପଡ଼ିଛି। ଏହି ତଥ୍ୟ ଅନ୍ୟ କେହି ନୁହେଁ, ଖୋଦ୍ ଭାରତ ସରକାରଙ୍କ ପରିସଂଖ୍ୟାନ ବିଭାଗ ପ୍ରକାଶ କରିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଭୟଙ୍କର ଭାବେ ଚିନ୍ତାଜନକ। ଭାରତର ମୋଟ ଘରୋଇ ଉତ୍ପାଦର ଅଭିବୃଦ୍ଧି ହାର -23.9% ରହିଛି। 40 ବର୍ଷ ଇତିହାସରେ ଏହା ପ୍ରଥମ ଥର ପାଇଁ ଋଣାତ୍ମକ ହୋଇଛି। ପରବର୍ତ୍ତୀଟି ହେଲା, ପୁଣି ବଢ଼ିଲା ସଂଖ୍ୟା। 24 ଘଣ୍ଟାରେ 78,357 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଲଗାତାର ଭାବେ 3 ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,000 ପାର କରୁଥିବା ବେଳେ ଗତକାଲି 70,000 ତଳକୁ ଖସିଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ହେଲେ ଆଜି ପୁଣି ଥରେ 78,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଉଭୟ ଆକ୍ରାନ୍ତଙ୍କ ସଂଖ୍ୟା ଓ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ଗତକାଲି 24 ଘଣ୍ଟା ମଧ୍ୟରେ 69,921 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 24 ଘଣ୍ଟାରେ 78,357 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଗତକାଲି ମୃତ୍ୟୁ ସଂଖ୍ୟା 1000 ତଳକୁ ରହିଥିବା ବେଳେ ଆଜି ମୃତ୍ୟୁ ସଂଖ୍ୟା 1000 ପାର କରିଛି। ସେପ୍ଟେମ୍ବର 2 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 37,69,523 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 29,01,908 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 66,333 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 78,357 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8,12,082 ରହିଛି। ଏହା ସହ 24 ଘଣ୍ଟାରେ 1045 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, ମାନସିକ ଅବସାଦ କଥା ଜାଣିଥିଲେ ସୁଶାନ୍ତଙ୍କ ପରିବାର। ଦିନ ବିତିବା ସହ ସୁଶାନ୍ତଙ୍କ ମୃତ୍ୟୁ ମାମଲା ନୂଆ ମୋଡ଼ ନେବାରେ ଲାଗିଛି। ସୁଶାନ୍ତ ଓ ତାଙ୍କ ଭଉଣୀ ପ୍ରିୟଙ୍କାଙ୍କ ମଧ୍ୟରେ ଜୁନ୍ 8 ତାରିଖରେ ହୋଇଥିବା ହ୍ୱାଟ୍ସଆପ୍ ବାର୍ତ୍ତାଳାପ ଆଜି ସାମ୍ନାକୁ ଆସିଛି। ଏଥିରୁ ସ୍ପଷ୍ଟ ହେଉଛି ଯେ ସୁଶାନ୍ତଙ୍କ ପରିବାର ସଦସ୍ୟ କେବଳ ସୁଶାନ୍ତ ମାନସିକ ଅବସାଦରେ ପୀଡ଼ିତ ଥିବା କଥା ଯେ ଜାଣିଥିଲେ ତାହା ନୁହେଁ, ଭଉଣୀ ପ୍ରିୟଙ୍କା ହିଁ ତାଙ୍କୁ ଏଙ୍ଗଜାଇଟି ଔଷଧ ପାଇବାରେ ସହଯୋଗ କରିଥିଲେ। ଏହି ବାର୍ତ୍ତାଳାପରେ ପ୍ରିୟଙ୍କା ସୁଶାନ୍ତଙ୍କୁ ଏକ ସପ୍ତାହ ପାଇଁ ଲିବ୍ରିୟମ ଖାଇବା ଓ ତାପରେ ନେକ୍ସିଟୋ 10 ଏମ୍ଜି ଦିନକୁ ଥରେ ପ୍ରତିଦିନ ପ୍ରାତଃ ଭୋଜନ ପରେ ଖାଇବାକୁ କହିଥିବା ଜଣାପଡ଼ିଛି। ଏହାପରେ ସୁଶାନ୍ତ ଯେତେବେଳେ ପ୍ରେସ୍କ୍ରିପସନ ଦେବାକୁ କହିଥିଲେ, ପ୍ରିୟଙ୍କା କହିଥିଲେ, "ବ୍ୟସ୍ତ ହୁଅନି, ମୋର ଜଣେ ସାଙ୍ଗ ଡାକ୍ତର ଅଛି, ସେ ଆମକୁ ମୁମ୍ବାଇରେ ଜଣେ ଭଲ ମାନସିକ ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରାଇଦେବ। ଏସବୁ ଗୋପନୀୟ ରହିବ, ତୁ ବ୍ୟସ୍ତ ହୁଅନି।" ଏହାପରେ ପ୍ରିୟଙ୍କା ଏକ ପ୍ରେସ୍କ୍ରିପସନ ସୁଶାନ୍ତଙ୍କୁ ପଠାଇଥିବା ଏହି ବାର୍ତ୍ତାଳାପରୁ ଜଣାପଡ଼ିଛି। ସୁଶାନ୍ତଙ୍କ 36 ମିନିଟର ଅଡିଓ କ୍ଲିପ୍। ସୁଶାନ୍ତ ଏକ ଅଡିଓ କ୍ଲିପ୍ ସାମ୍ନାକୁ ଆସିଛି, ଯାହା ତାଙ୍କ ମୃତ୍ୟୁର 5 ମାସ ପୂର୍ବର, ଅର୍ଥାତ୍ ଜାନୁଆରୀର ବୋଲି ଜଣାପଡ଼ିଛି। ଏହି କ୍ଲିପ୍ରେ ସୁଶାନ୍ତଙ୍କ ସମେତ ରିୟା ଓ କିଛି ଆର୍ଥିକ ଉପଦେଷ୍ଟାଙ୍କ ସ୍ୱର ଶୁଣିବାକୁ ମିଳିଛି। ଫରେନ୍ସିକ୍ ପରୀକ୍ଷକମାନେ ଏହି ଅଡିଓ କ୍ଲିପ୍ର ପରୀକ୍ଷଣ କରିଥିବା ବେଳେ ଏହା ଅସଲି ବୋଲି ଜଣାପଡ଼ିଛି। 36 ମିନିଟର ଏହି କ୍ଲିପ୍ରେ ସୁଶାନ୍ତ ବଲିଉଡ ଛାଡ଼ିବା, ଭବିଷ୍ୟତର ଯୋଜନା ଏବଂ ଖର୍ଚ୍ଚ କମାଇବା ନେଇ ଆଲୋଚନା କରୁଥିବା ଶୁଣିବାକୁ ମିଳିଛି। ପରବର୍ତ୍ତୀଟି ହେଲା, କରୋନା ପରୀକ୍ଷା ପାଇଁ 10 କୋଟି ଖର୍ଚ୍ଚ କରିବ ବିସିସିଆଇ। ୟୁଏଇରେ ଆୟୋଜିତ ଆଇପିଏଲ୍ ତ୍ରୟୋଦଶ ସଂସ୍କରଣର ଅବସରରେ ଭାରତୀୟ କ୍ରିକେଟ ବୋର୍ଡ 20,000ରୁ ଅଧିକ କରୋନା ପରୀକ୍ଷା ପରିଚାଳନା କରିବ। ଏ ବାବଦରେ ବିସିସିଆଇ ମଧ୍ୟ ପାଖାପାଖି 10 କୋଟି ଟଙ୍କା ବ୍ୟୟ କରିବ ବୋଲି ଅଟକଳ କରିଛି। ସମସ୍ତ ଆଠଟି ଯାକ ଫ୍ରାଞ୍ଚାଇଜ୍ ଭାରତରେ ପରୀକ୍ଷା ବାବଦକୁ ସବୁ ଖର୍ଚ୍ଚ ବହନ କରିଥିଲା ବେଳେ ଅଗଷ୍ଟ 20 ତାରିଖରୁ ଦଳ ସବୁ ୟୁଏଇରେ ପହଞ୍ଚିବା ପରଠାରୁ ବିସିସିଆଇ ଆରଟିପିସିଆର ପରୀକ୍ଷା କରିବାର ଦାୟିତ୍ୱ ନେଇଛି। ସେଥିପାଇଁ ଆମେ ୟୁଏଇ ଭିତ୍ତିକ ଏକ କମ୍ପାନୀ ଭିପିଏସ୍ ହେଲ୍ଥ କେୟାରକୁ କୋଭିଡ ପରୀକ୍ଷା ପରିଚାଳନା ପାଇଁ ନିୟୋଜିତ କରିଛୁ ବୋଲି ବିସିସିଆଇ କହିଛି। ଯଦିଓ କେତେ ସଂଖ୍ୟକ ପରୀକ୍ଷା ହେବ ନିର୍ଦ୍ଦିଷ୍ଟ ଭାବେ କହି ନପାରିଲେ ମଧ୍ୟ ଏହା 20,000ରୁ ଅଧିକ ହେବ। ଟିକସକୁ ବାଦ ଦେଲେ ପ୍ରତି ପରୀକ୍ଷା ବାବଦରେ ପାଖାପାଖି 200 ଏଡି।
ବିସିସିଆଇକୁ ଭରଣ କରିବାକୁ ପଡ଼ିବ ବୋଲି ଜଣେ ବରିଷ୍ଠ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି। ପରବର୍ତ୍ତୀଟି ହେଲା, ବଢୁଛି ବନ୍ୟା ଦୁର୍ଦ୍ଦଶା, ପାଣିରେ ବତୁରିଗଲା କଚ୍ଚା ଘର। ଭାର୍ଗବୀ ନଦୀ ବନ୍ୟାରେ ବାଲିଅନ୍ତା ବ୍ଲକର ପୁରୋହିତପୁର ଏବଂ ଝିଣ୍ଟି ଶାସନ ପଞ୍ଚାୟତ ବିପୁଳ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। 5 ଦିନ ହେଲାଣି ଏହି ଦୁଇ ପଞ୍ଚାୟତର ବହୁ ଗାଁ ପାଣି ଘେରରେ ରହିଛି। ଅଧିକାଂଶ ଲୋକଙ୍କ ଚାଳଘର ମାଟିରେ ମିଶି ଯାଇଛି। ଶହ ଶହ ହେକ୍ଟର ଧାନ ଓ ପନିପରିବା ଫସଲ ପାଣିରେ ବୁଡ଼ି ରହିବା ଦ୍ୱାରା ନଷ୍ଟ ହୋଇଯାଇଛି। ବଡ଼ ସମସ୍ୟା ହେଉଛି ପାନୀୟ ଜଳ। ନବାଟି, ଦନାପଡ଼ା ଭଳି ଅନେକ ଗାଁର ଲୋକେ ପିଇବା ପାଣି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାଇପଲାଇନ୍, ଷ୍ଟାଣ୍ଡ ପୋଷ୍ଟ ବନ୍ୟା ପାଣିରେ ବୁଡ଼ି ରହିଥିବାରୁ ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ ହେଉଛି। ଅନେକ ନଳକୂପ ବନ୍ୟା ପାଣି ଘେରରେ ଥିବାରୁ ସେଥିରୁ ଜଳ ସଂଗ୍ରହ କରିବା ମଧ୍ୟ କାଠିକର ପାଠ ହେଉଛି। ପରବର୍ତ୍ତୀଟି ହେଲା, ଆରମ୍ଭ ହେଲା ଜେଇଇ ମେନ୍ ପରୀକ୍ଷା। ପ୍ରଥମ ଦିନରେ ଓଡ଼ିଶାରୁ ପରୀକ୍ଷା ଦେଲେ 8000। ମାସ୍କ, ଗ୍ଲୋଭ୍ସ ପିନ୍ଧିଲେ, ସାମାଜିକ ଦୂରତ୍ୱ ମାନିଲେ। ଆଜିଠାରୁ ସାରା ଦେଶରେ ଜେଇଇ ମେନ୍ ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନରେ କଡ଼ା ସୁରକ୍ଷା, ସାମାଜିକ ଦୂରତା ରକ୍ଷା ମଧ୍ୟରେ ଦେଶର 1,70,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଅନୁରୂପ ଭାବେ ଓଡ଼ିଶାର ପ୍ରାୟ 8000 ପିଲା ପରୀକ୍ଷା ଦେଇଛନ୍ତି। ଭୁବନେଶ୍ୱରରେ ସର୍ବାଧିକ 2500 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବ୍ରହ୍ମପୁର, କଟକ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ଢେଙ୍କାନାଳ ସହରରେ 5000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଛନ୍ତି। ଆଜି କିଛି ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ବନ୍ୟା ତାଡ଼ନା ଆଉ 3 ଦିନ। ପୂର୍ଣ୍ଣିମା କାରଣକୁ ପାଣି ଟାଣୁନି ସମୁଦ୍ର। ମହାନଦୀ ଉପର ମୁଣ୍ଡରେ ବଢୁନି। କଟକ ନରାଜଠାରେ ବିପଦ ସଂକେତ ଉପରେ ଥିଲେ ବି ଜଳପତନ କମିବା ଆରମ୍ଭ କଲାଣି। ହେଲେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଅର୍ଥାତ୍ ଦୁର୍ଦ୍ଦଶା କମିବା ବଦଳରେ ବଢ଼ିବାରେ ଲାଗିଛି। ଆଜି ଇନ୍ଦୁ ପୂର୍ଣ୍ଣିମା। ସମୁଦ୍ର ଭୀଷଣ ଜୁଆରିଆ ରହିଛି। ସମୁଦ୍ର ଜୁଆର ପାଣିକୁ ଠେଲିକି ରଖିଛି। ସମୁଦ୍ର ଭିତରକୁ ପାଣି ଯିବାକୁ 10% ବି ସମୟ ମିଳୁନି। ଏଣୁ ପାଣି ଟାଣୁନି। ଖାସ୍ ଏଥିପାଇଁ ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଆଜି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ ଗଣମାଧ୍ୟମକୁ କହିଛନ୍ତି, ଜଳ ନିଷ୍କାସନ ପାଇଁ 3 ଦିନ ଲାଗିବ। ପରବର୍ତ୍ତୀଟି ହେଲା, ରାଜ୍ୟରେ ଚିହ୍ନଟ ହେଲେ 3219 ନୂଆ ଆକ୍ରାନ୍ତ। ଖୋର୍ଦ୍ଧାରେ ପୁଣି 700 ପାର। ରାଜ୍ୟରେ 3219 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1931 ଜଣ କ୍ୱାରେଣ୍ଟାଇନରେ ଥିଲେ। ସେହିପରି ବାକି 1288ଟି ହେଉଛି ଲୋକାଲ କେସ୍। 3219 ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 731 ଜଣ ଚିହ୍ନଟ ହୋଇଛନ୍ତି। କଟକରୁ 400 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 194, ବରଗଡ଼ରୁ 185, ଗଞ୍ଜାମରୁ 169, କେନ୍ଦୁଝରରୁ 102, ମୟୂରଭଞ୍ଜରୁ 137, ପୁରୀରୁ 217 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ 11 କରୋନା ଆକ୍ରାନ୍ତ ଆଖି ବୁଜିଲେ। ରାଜ୍ୟରେ ଆଖି ବୁଜିଲେ ଆଉ 11 କରୋନା ଆକ୍ରାନ୍ତ। ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 514ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ଜାଲରେ ନିର୍ବାହୀ ଅଧିକାରୀ, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୌର ନିର୍ବାହୀ ଅଧିକାରୀ ଓ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ପଟେଲ ଓ ଢେଙ୍କାନାଳ କୋଅପରେଟିଭ ସୋସାଇଟି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ବିଦ୍ୟାଧର ବେହେରାଙ୍କ ଘରେ ଚାଲିଛି ଭିଜିଲାନ୍ସ ରେଡ୍। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ପଟେଲଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ ଚାଲିଛି। ପଟେଲଙ୍କ ଝାରସୁଗୁଡ଼ା ସ୍ଥିତ କ୍ୱାର୍ଟର ସମେତ ଛଅଟି ସ୍ଥାନରେ ଏହି ରେଡ୍ ଚାଲିଛି। ପରବର୍ତ୍ତୀଟି ହେଲା, ଆଜି ପୁଣି ବର୍ଷା ସମ୍ଭାବନା, 10 ଜିଲ୍ଲାକୁ ସତର୍କ ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜି ବର୍ଷା ସମ୍ଭାବନା ଦେଖାଦେଇଛି। ବଜ୍ରପାତ ସହ ବର୍ଷା ନେଇ ଆଜି ରାଜ୍ୟର 10ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହି 10 ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କେନ୍ଦୁଝର, ମୟୂରଭଞ୍ଜ ଓ ଦେବଗଡ଼। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅପରପକ୍ଷେ ଅଦ୍ୟାବଧି ଛଅଟି ଜିଲ୍ଲାରେ 20%ରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ଦେବଗଡ଼, ଢେଙ୍କାନାଳ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ ମାଲକାନଗିରି। ପରବର୍ତ୍ତୀଟି ହେଲା, ଏଣିକି ସ୍ୱାଭାବିକ ହେବ ବସ୍ ଚଳାଚଳ ବୋଲି କହିଲେ ପରିବହନ ମନ୍ତ୍ରୀ। ସେପଟେ କରୋନା ପାଇଁ ଭୟରେ ବସ୍ରେ ଯାତ୍ରୀ ହେଉନଥିବା କହିଲେ ଘରୋଇ ମାଲିକ ସଂଘ।
କେନ୍ଦ୍ର ସରକାରଙ୍କ ଆଦେଶ ମୁତାବକ ରାଜ୍ୟ ସରକାର ସମଗ୍ର ରାଜ୍ୟରେ ଲକଡାଉନ ଓ ସଟଡାଉନ କଟକଣା ସମ୍ପୂର୍ଣ୍ଣ ହଟାଇଛନ୍ତି। ଏବେ ଯାତ୍ରୀବାହୀ ବସ୍ ଚଳାଚଳ ସ୍ୱାଭାବିକ ହେବ। ଆଜି ଏପରି ଆଶା ବ୍ୟକ୍ତ କରି କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଅନ୍ୟପଟେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର କହିବା କଥା, କଟକଣା କୋହଳ ପରେ ବି ବସ୍ରେ ମାତ୍ର 10ରୁ 20 ଜଣ ଯାତ୍ରୀ ଆସୁଛନ୍ତି, ଯେଉଁଥିରେ ବସ୍ ଚଳାଇବା ସମ୍ଭବ ହେଉନାହିଁ। ଲୋକଙ୍କ ମନରେ କରୋନା ପ୍ରତି ଭୟ ଥିବାରୁ ବସ୍ରେ ଯାତ୍ରା କରିବାକୁ ସୁରକ୍ଷିତ ମଣୁନାହାନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ କରିବାକୁ ସଂଘ ସଦସ୍ୟ ଅନୁରୋଧ କରିଛନ୍ତି। ପରବର୍ତ୍ତୀଟି ହେଲା, ଘାତକ ହେଲା ଅଗଷ୍ଟ। ମାସକରେ 71 ହଜାରରୁ ଅଧିକ ସଂକ୍ରମିତ, 315 ମୃତ। କରୋନା ଲଢ଼େଇ ଜୋରଦାର ହେଉଥିବା ବେଳେ ଘାତକ ସାଜିଲା ଅଗଷ୍ଟ ମାସ। କେବଳ ଏହି ମାସରେ ହିଁ ରାଜ୍ୟରେ 71 ହଜାରରୁ ଅଧିକ କରୋନା ଆକ୍ରାନ୍ତ ହୋଇଛନ୍ତି, ଯାହାକି ରାଜ୍ୟର ସମୁଦାୟ ସଂକ୍ରମଣର 67% ବୋଲି ଜଣାପଡ଼ିଛି। ଗଞ୍ଜାମ ସମେତ ଖୋର୍ଦ୍ଧା, କଟକ ଜିଲ୍ଲାରେ ଦ୍ରୁତ ସଂକ୍ରମଣ ଦେଖିବାକୁ ମିଳିଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ଏଥିରେ ବିଶେଷ ଭାବେ ପ୍ରଭାବିତ ହୋଇଛି। ଅଗଷ୍ଟରେ ଗଞ୍ଜାମରେ 7077 ରୋଗୀ ବଢ଼ିଥିବା ବେଳେ ଖୋର୍ଦ୍ଧାରେ 12,725 ରୋଗୀ, କଟକରେ 6346 ରୋଗୀ ବଢ଼ିଛନ୍ତି। ଫଳରେ ରାଜ୍ୟର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ପାର କରିଯାଇଛି। ଅଗଷ୍ଟ ମାସ ଆରମ୍ଭରେ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 34,913 ରହିଥିଲା। ମାତ୍ର ସେପ୍ଟେମ୍ବର ମାସ ଆରମ୍ଭରେ ସଂଖ୍ୟା ବଢ଼ି 1,06,561ରେ ପହଞ୍ଚିଛି। ଫଳରେ ଓଡ଼ିଶା 1 ଲକ୍ଷ ସଂକ୍ରମଣ ଟପିଥିବା 11ତମ ରାଜ୍ୟ ତାଲିକାରେ ସାମିଲ ହୋଇଯାଇଛି। ତେବେ ଅଗଷ୍ଟରେ ଗଞ୍ଜାମରେ ସଂକ୍ରମଣ ବିଶେଷ ବୃଦ୍ଧି ହୋଇନାହିଁ, ବରଂ ଅଗଷ୍ଟ ମାସ ଶେଷ ଆଡ଼କୁ ଜିଲ୍ଲାରେ ସଂକ୍ରମଣ ଖସି ଆସିଥିଲା। ହେଲେ ଖୋର୍ଦ୍ଧାରେ ଏହା ଜୋରଦାର ବଢ଼ିବା ସହିତ ସଂକ୍ରମଣ ଗଞ୍ଜାମ ଜିଲ୍ଲାର ଅତି ନିକଟରେ ପହଞ୍ଚି ଯାଇଛି। ଖୁବ୍ ଶୀଘ୍ର ଖୋର୍ଦ୍ଧା ଗଞ୍ଜାମକୁ ଟପିଯିବ। ପରବର୍ତ୍ତୀଟି ହେଲା, ଚୀନକୁ ଚ୍ୟାଲେଞ୍ଜ। ଭାରତ, ଜାପାନ, ଅଷ୍ଟ୍ରେଲିଆ ସହ ମିଶି ନାଟୋ ଭଳି ସଂଗଠନ କରିବାକୁ ଚାହେଁ ଆମେରିକା। ଚୀନକୁ ଘେରିବା ପାଇଁ ଏବେ ଆମେରିକା ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ନିଜର ମିତ୍ର ଦେଶ ଭାରତ, ଜାପାନ, ଅଷ୍ଟ୍ରେଲିଆକୁ ସାଙ୍ଗରେ ନେଇ ନାଟୋ ଭଳି ମେଣ୍ଟ ଗଠନ କରିବାର ଯୋଜନା କରୁଛି। ଏହି ପ୍ରସଙ୍ଗକୁ ନେଇ ଚାରୋଟି ଦେଶର ବୈଠକ ଦିଲ୍ଲୀରେ ହେବାର ଆଶଙ୍କା ରହିଛି। South China morning poster report ଅନୁସାରେ ଆମେରିକାର ଉପବୈଦେଶିକ ମନ୍ତ୍ରୀ ଷ୍ଟିଫେନ୍ ବିଗେନ୍ ସୋମବାର ଆମକୁ କହିଛନ୍ତି, ଆମର ଲକ୍ଷ୍ୟ ଏହି ଚାରି ଦେଶକୁ ଏକାଠି ମିଶାଇ ଚୀନର ଚ୍ୟାଲେଞ୍ଜକୁ ସାମ୍ନା କରିବା। ଭାରତ ପ୍ରଶାନ୍ତ କ୍ଷେତ୍ରରେ ଥିବା ମିଳିତ ସାମରିକ ୟୁନିଟ୍ ଅଭାବ ରହିଛି। ଏହି ୟୁନିଟ୍ ପାଖରେ ନାଟୋ କିମ୍ବା ୟୁରୋପୀୟ ୟୁନିୟନ ଭଳି କୌଣସି ମଜବୁତ ସଂଗଠନ ନାହିଁ। ପରବର୍ତ୍ତୀଟି ହେଲା, ବଜାରରେ ମିଳିବ ଜୀବନ୍ତ ମାଛ, ଶେଷ ହେବ ବରଫ ମାଛ ଯୁଗ। ଜିଲ୍ଲାରେ ଶେଷ ହେବ ବରଫ ମାଛ ଯୁଗ। ଜୀବନ୍ତ ମାଛ ବଜାରରେ ଉପଲବ୍ଧ କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ Farm Based Scientific Intervention for Socio Economic Development ପ୍ରକଳ୍ପ ଜରିଆରେ ଏଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। ମାଛ ଉତ୍ପାଦନରେ ଜିଲ୍ଲାକୁ ଆତ୍ମନିର୍ଭର କରିବା ଏଥିରେ ଲକ୍ଷ୍ୟ ରଖାଯାଇଛି। ପ୍ରାଥମିକ ଭାବେ ଜିଲ୍ଲାର ଉମରକୋଟ ବ୍ଲକ ବଡ଼କୁମାରୀ ଗାଁରେ 400 କୁଇଣ୍ଟାଲ ଜୀବନ୍ତ ମାଛ ଉତ୍ପାଦନ କରାଯାଇ ବଜାରକୁ ଛଡ଼ାଯିବା ଧାର୍ଯ୍ୟ ହୋଇଛି। ଏହି ବ୍ୟବସ୍ଥାରେ ପୋଖରୀରୁ ପ୍ରଥମେ ଜୀବନ୍ତ ମାଛକୁ ଧରାଯାଉଛି। ଏକ ପିକଅପ୍ ଗାଡ଼ିରେ ପାଣି ଓ ଅମ୍ଳଜାନ ଯୋଗାଣ ବ୍ୟବସ୍ଥା ଥିବା ଟାଙ୍କିରେ ମାଛକୁ ଛାଡ଼ି ଦିଆଯାଉଛି। ମାଛଗୁଡ଼ିକୁ ଅଣାଯାଇ ସିମେଣ୍ଟରେ ପ୍ରସ୍ତୁତ କୁଣ୍ଡରେ ସଂରକ୍ଷିତ କରି ରଖାଯାଉଛି। ମାଛଗୁଡ଼ିକୁ ଜୀବିତ ରଖିବାକୁ କୁଣ୍ଡରେ ପାଣି ସହ ଅକ୍ସିଜେନ ବ୍ୟବସ୍ଥା ମଧ୍ୟ ରହୁଛି। ପରେ ସଜ ମାଛକୁ ବଜାରକୁ ପଠାଯାଉଛି।